देखिए, पैक करो तो।
वो खाएगा क्या? खाएगा क्या? आरव खाएगा? आरव खाएगा क्या? खिलाओ।
आरव, आरव, आरव तो डर रहा है।
Hello friends, good morning to everyone ଆଉ welcome back to my channel. ମୁଇଁ ମାନସ କୁମାର। ଆଜି ଫେର୍ ଥରେ ଆପଣଙ୍କ ପାଖକେ ଗୋଟେ ନୂଆ ଭିଡ଼ିଓ ନେଇକିରି ଆସିଛେଁ। ଏବେ ଟାଇମ୍ ପାଖାପାଖି ଆଜି ହଉଛେ ଏବେର 8 ବାଜିକିରି 8:30 ପାଖାପାଖି ହଉଛେ। ତ ଆଜି ହଉଛି ଇୟର ଲାଷ୍ଟ ଡେ, ଇଟ୍ ମିନ୍ 2021 ଖତମ ହେଇଯିବା ଆଜି। ତ ଆଶା କରୁଛେ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଭଲ ହେଇଥିବା ଏଇ ଲାଷ୍ଟ ଇୟର୍ରେ। ଆଉ କାଲିଠୁ ନୂଆ ଇୟର୍ ଚାଲୁ ହଉଛି, ତ ଆମେ ସମସ୍ତେ ନ୍ୟୁ ପଜିଟିଭ୍ ଥଟ୍ ନେଇକିରି ଯିବାର କଥା। ଯେତ୍କି ସବୁ ଯାହା ଯାହା ବି ଆମ ଲାଇଫ୍ରେ କିଛି ଖରାପ ହେଇছে, ସବୁ ଫରଗେଟ୍ କରିକିରି। ସୋ ଚାଲୁନ୍, ଆଜି ଯେହେତୁ ଫ୍ରାଇଡେ, ଆଜି ଫିର୍ ୱାର୍କିଂ ଡେ ହେ, ତ ମୋତେ ଡ୍ୟୁଟି ଯିବାର ଅଛି ଏବେ, ଜେନେରାଲ ସିଫ୍ଟ ସେଇ ଟାଇମିଂ। ତ ଏବେ ମୁଇଁ ଜଷ୍ଟ ଏଇଟା ଗଧା ବୁଡ଼ା କରିକି ରେଡ଼ି ପୁରା, ଆଉ ରେଡ଼ି ହେଇକିରି ଉଠୁନ୍ ସାର୍ ଏଇଟା ପୁରା ଖାଲି କ୍ୟାମେରା ଧରିକି ବୁଲୁଛେଁ ଘରେ। ଏଇଟା ଘର ଲୋକ ବି ଚିଡ଼ିଚିଡ଼ା ହେଇଗଲେନ ଟିକେ। ସୋ ଚାଲୁନ୍, ଆଜି କାଣା କାଣା ଭିଡ଼ିଓ ବନଉଛୁ ଦେଖମା, ମୋର୍ ସାଙ୍ଗେ ଭିଡ଼ିଓରେ ଆପଣମାନେ ବନି ରହୁନ୍। ଫଟାଫଟ ଖାଇକିରି ପଲାମା ଡ୍ୟୁଟି। ତ ଏଇଟା ଜଷ୍ଟ କିଚେନ୍କେ ମୁଇଁ ଆସିଗଲିନ ଏଇଟା। ଆଉ ଏବେ ଦେଖୁଛେ କାଣା ବନିଛେ ଏଇଟା। ଏଇଟା ଗୋଟେ ଡିଶ୍ଟେ ବନିଛେ। ଏଇଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ଡିଶ୍ଟେ ଏଇଟା। ଏଇଟା କହେସନ୍ ଫ୍ରାଏଡ୍ ରାଇସ୍। ବାକି ଏଇଟା ସେ ରେଷ୍ଟୁରାଣ୍ଟର ଫ୍ରାଏଡ୍ ରାଇସ୍ ନାଇଁ ସେ କି ପାର୍ଟିର ଫ୍ରାଏଡ୍ ରାଇସ୍ ନାଇଁ ସେ, ଏଇଟା ଗୋଟେ ମାନେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ପଶ୍ଚିମାଞ୍ଚଳର ଗୋଟେ ମାନେ ଫେମସ୍ ଫ୍ରାଏଡ୍ ରାଇସ୍, ଯେନ୍ଟାକି ଆମେ ରାତି କାଁ କରସୁଁ, ଟିକେ ଏକ୍ସଟ୍ରା ରାଇସ୍ ବନାସୁଁ ଆଉ ସେଟାକେ ସକାଲେ ଫେର୍ ନାଇଁ କାଁ କିଛି ଇନଗ୍ରିଡ଼ିଏଣ୍ଟ ମିଶିକିରି ତାକେ ଫ୍ରାଏଡ୍ କରସୁଁ। ଏଥି ଯେନ୍ତାକି କାଣା ମିଶିଛେ ଆପଣଙ୍କର ଆଲୁ ମିଶିଛେ, ମଟର ମିଶିଛେ, ଫଲି ମିଶିଛେ, କାଜୁ ମିଶିଛେ, ଟମାଟର ମିଶିଛେ, ତାପରେ ଧନିଆ ପତ୍ର ମିଶିଛେ। ଆଉ ଦେଖୁନ୍ କେତେ ଆଟ୍ରାକ୍ଟିଭ ହେଇଛେ ଆଉ ରୋମାଞ୍ଚକର ହେଇଛେ। ତ ଏନ୍ତା କରି ଟିକେ ଏଇଟା ମାନେ ସକାଳୁ ସକାଳୁ ନାଇଁ କାଁ ବେଶୀ ଏଫର୍ଟ ନାଇଁ ଲାଗେ। ଏଇ ସବୁ କାଟି କୁଟାକି ଫଟାଫଟ ଯଦି ଆପଣ ଏଟାକେ ଫ୍ରାଏ କରିଦେବେ, ଖାଇବାରେ ବହୁତ ଟେଷ୍ଟି ଆର୍ ବହୁତ ହେଲ୍ଦି ଫୁଡ୍ ଏଇଟା। ସକାଳୁ ଏଇଟା ଖାଇନେଲେ ନାଇଁ କାଁ ଆପଣ ଟିକେ ଲଞ୍ଚ ନାଇଁ କାଁ ଡିଲେରେ କଲେ ବି ଚଲବା। ସୋ ଏଇଟା ଖାଉଁ ଆର୍ ଫଟାଫଟ ଡ୍ୟୁଟି ଯିବା। ସୋ ମୋ ଭିଡ଼ିଓରେ ବନି ରହୁନ୍, ଫେର୍ ଆଗକେ କାଣା ହଉଛି ଦେଖମା। ଚାଲୁ। ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ଆଉ ଏଇଟା ପାଖାପାଖି ଇଭିନିଂର 5:30 ହଉଛେ। ମୁଇଁ ଏଇଟା ସେଟା ପ୍ଲାଣ୍ଟରୁ ବାହାରୁଛେଁ। ଆଉ ଆଜି ଯେହେତୁ ଇୟର ଲାଷ୍ଟ ଡେ ନାଇଁ କାଁ, ତ ଆଜି ରାତିରେ କେକ୍ ଫେକ୍ କାଟବାର ପ୍ଲାନିଂ ଅଛେ। ତ ଯିମା ଏବେ କେକ୍ କିଣିବାର, କେକ୍ ନେବାର ଅଛେ, ତାପରେ କିଛି କୋଲ୍ଡ ଡ୍ରିଙ୍କସ୍ ବି ନେବାର ଅଛେ। ତ ଏଇଟା ମୁଇଁ ପ୍ଲାଣ୍ଟ ବାହାରକେ ଆସିକି ଏଇଟା ପବ୍ଲିକ୍ ପ୍ଲେସ୍ରେ ଏଇଟା ରୋଡ୍ ସାଇଡ଼୍ ଛିଡ଼ା ହେଇକି ଭାବିଲି ଟିକେ ଭିଡ଼ିଓ ଗୋଟେ କ୍ଲିପ୍ ସୁଟ୍ କରିଦେସି। ତ ଏବେ ଯାଉଛେଁ ଏଇଟା ମୁଇଁ କେକ୍ ନେଇ, ଆଉ କେକ୍ ନେଇକି ଫେର୍ କ୍ୱାର୍ଟରକେ ଯିବାର ଅଛେ। ତାରପରେ ଭିଡ଼ିଓରେ ବନି ରଖୁନ୍, ଦେଖମା ଆଗକେ କାଣା ଆଜି ପ୍ଲାନ୍ ହଉଛେ। ଆଜି ବହୁତ କିଛି ତ ପ୍ଲାନିଂ ହେଇଛେ, ଦେଖୁନ୍। ହ୍ୟାଲୋ ଗାଇସ୍, ଆଉ ଏଇଟା ଜଷ୍ଟ ମୁଇଁ ମାର୍କେଟରେ ପହଞ୍ଚିଛେ ଏବେ, ଦେଖୁନ୍ କାଣା ହଉଛେ ଯେ। ପାୱାର ହାଉସ୍ ମାର୍କେଟ ଏଇଟା। ଆମର ଭିଲାଇର ଗୋଟେ ବହୁତ ବଡ଼ ମାର୍କେଟ, ଏখাନେ ସବୁ ମିଲସି। ଆଉ ଦେଖୁନ୍, ଏଇଟା ନ୍ୟୁ ଇୟର ଲାଗି କେତେ ଭିଡ଼ ଅଛେ ଯେ ଆଜି। ଏଇଟା ଆସିଗଲା କେକ୍ ଦୁକାନ। ये कितना वाला, ये वाला?
ये 300।
और ये नीचे वाला?
350।
और ये दोनों भी ना, ये भी, तो वो अंदर वाले जो हैं, वो अंदर वाला डीप।
वो भी 350 है।
3.5 है, इसके साथ है ना, सेम है। हाँ, तो
ये 2.5 है, उसी का छोटा है 2.5।
2.5 वाला तो नहीं चाहिए अब। यहाँ पे 300 वाला कोई नहीं है? यहाँ पे ये 300 वाला कोई नहीं है क्या? यहाँ पे 300 वाला कोई नहीं है?
300?
हाँ।
यही है, इसी
और कुछ डालना है उसमें? ये तो अच्छा लग रहा है, बट इसके साथ। ଆଉ ଆମର କେକ୍ ଫାଇନାଲ୍ ହେଇଗଲାନ, ଏବେ ଏଇଟା ପ୍ୟାକିଂ ଚାଲିଛେ। ଆଉ ତ ପ୍ୟାକିଂ କଲା ପରେ ଚାଲୁ ଯିମା ଘରକେ। ଆଉ ବହୁତ ଭିଡ଼ ଥିଲା ପୁରା ସପ୍ରେ। ପୁରା ହେଭି ଭିଡ଼ ହଉଛେ ଆଜି। ମାର୍କେଟ ନାଇଁ, ପୁରାପୁରି ଯାତ୍ରା ନା ତାର ମାନେ। ବହୁତ ଭିଡ଼ ଅଛେ, ବହୁତ ବୋଇଲେ ବହୁତ ଭିଡ଼ ଅଛେ। ଏଇଟା କେକ୍ ଧରିକି ବାହାରଲା ଏଇଟା।
ମାର୍କେଟରେ ନାଇଁ ମାନେ ଭିଲାଇର ଆମର ବହୁତ ପପୁଲାର ମାର୍କେଟ ଇନ। ଆପଣଙ୍କର ମାନେ ସବୁ କିଛି ମାର୍କେଟରେ ଆଭେଲେବଲ୍ ଥିସି ଆଉ ବହୁତ କ୍ୱାଲିଟି ଭଲ୍ ଥିସି। ଏଠାନେ ଅପସନ୍ ବି ଆପଣଙ୍କ ପାଖେ ବହୁତ ଭଲ୍ ଥିସି। ତ ଇନକେ ପ୍ରାୟ ଆସୁ ଆରୁ ପାଖାପାଖି ଛତିଶଗଡ଼ରେ ନାଇଁ ପାୱାର ହାଉସ୍ ଭିଲାଇ ମାର୍କେଟ ପ୍ରାୟ ଲୋକ ଜାନସନ୍। କେକ୍ ତ ମିଲଲା ନା, ଏଇଟା ଆମେ କୋଲ୍ଡ ଡ୍ରିଙ୍କସ୍ ନମା।
एक कोका कोला देना। 1 लीटर, सब एक एक लीटर। एक कोका कोला, एक माजा,
ये तो रखा भी नीचे था।
एक मिरिंडा और एक स्प्राइट।
तीनों निकाल ले।
क्या? पेप्सी नहीं चाहिए भाई, स्प्राइट दे दो, कोका कोला दे दो, फैंटा दे दो और माजा दे दो। और क्या माजा है क्या? देखो माजा होगा क्या?
माजा नहीं है, माजा फ्रूटी है।
फ्रूटी कितने का? 1 लीटर वाला?
आधा लीटर।
उसका अरे यार, तो एक और एक स्प्राइट दे दीजिए फिर। कितना हुआ?
गिन धनंजय, कितना हुआ?
सबका डेट है ना?
है ना, देखो ना।
कहाँ लिखा है?
यहाँ तो गर्दन में होता है।
22।
160।
व्लॉग बना रहे हो क्या आप? क्या कर रहे हो?
हाँ।
सब 40 40।
सब 40 है क्या?
हाँ, सब 40।
ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ଆଉ ଜଷ୍ଟ ପାଖାପାଖି 6:30 ଆଡ଼କେ ମୁଇଁ ଘରକେ ପହଞ୍ଚିଲି। ଆଉ ଆଜି ପାୱାର ହାଉସ୍ ମାର୍କେଟ ଯାଇଥିଲି ଯେନ୍ କେକ୍ ଘିନବାର୍ ଲାଗି ନାଇଁ କାଁ, ଏତ୍କି ଭିଡ଼, ତାପରେ ନେକ୍ସଟ ଲେଭେଲର ଭିଡ଼ ପୁରା। କେକ୍ ଦୁକାନ ନାଇଁ କାଁ, ମାନେ ବେକରୀ ସପ୍ ପୁରା ଟୋଟାଲି ଗୋଡ଼ ରଖବାର୍ ଲାଗି ଜାଗା ନାଇଁ ହଉଥିଲେ। ସମସ୍ତେ ଏତ୍କି କେକ୍ କିଣୁଥିଲେ, ଭେରାଇଟି ଅଫ୍ ବେକରୀ ସାମାନ ସବୁ କିଣୁଥିଲେ। ତାରପରେ ଆମକୁ କୋଲ୍ଡ ଡ୍ରିଙ୍କସ୍ ବି କିଣିବାର ଥିଲା ବାଟେ, ତ କେକ୍ କୋଲ୍ଡ ଡ୍ରିଙ୍କସ୍ କିଣିଲି। ତାପରେ ବାଇକ୍ରେ ପେଟ୍ରୋଲ ବି ଟିକେ ରିଫିଲ୍ କରାବାର ଥିଲା। ରିଫିଲ୍ କରିକି ଘରକେ ପହଞ୍ଚୁନ୍ ପହଞ୍ଚୁନ୍ ପାଖାପାଖି 6:30, 6, 6:30, 6:30 ପ୍ଲସ୍ ହେଇଗଲା। ତ ଆଜି ଆକ୍ଚୁଆଲି ପ୍ଲାନିଂ କାଣା ଅଛେ, ଆମେ ଆପଣମାନେ ସମସ୍ତେ ଜାଣିଥିବେ, ଯେତ୍କି ବି ଷ୍ଟିଲ୍ ପ୍ଲାଣ୍ଟ ଅଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଯେନ୍ତାକି ଆମର ରାଉରକେଲାରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଅଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ତ ସେଟା ସବୁ ଟାଉନସିପ୍ ଏରିଆ ନାଇଁ କାହିଁକିନା ସେକ୍ଟର ହିସାବରେ ଅଛେ, ସେକ୍ଟର 1, 2, 3, 4, 5, 6। ହେନ୍ତା ଆମର ଭିଲାଇରେ ବି ହେନ୍ତା ଭିଲାଇ ଷ୍ଟିଲ୍ ପ୍ଲାଣ୍ଟର ଟାଉନସିପ୍ ଏନ୍ତା ନାଇଁ ଅଛେ କେଁ, ଏଇଟା ବି ହେନ୍ତା ସେକ୍ଟର ଏରିଆ। ତ ଆମେ ଯେନ୍ ରହୁସୁଁ, ଆମର୍ ନାଇବର ଯେତ୍କି ମୋର୍ କଲିଗ୍ ମାନେ ଆମେ ରହୁଛୁ, ଡିପାର୍ଟମେଣ୍ଟାଲ ଯେତ୍କି ଆମ ସାଙ୍ଗମାନେ ଅଛୁ, ସବୁ ଫ୍ୟାମିଲି ନେଇକିରି ସମସ୍ତେ ଆଜି ଗୋଟେ ଗେଟ୍ ଟୁଗେଦରିଂ ପ୍ଲାନିଂ କରିଛୁ ଆକ୍ଚୁଆଲି। ମାନେ ସମସ୍ତେ ୱିଥ୍ ଫ୍ୟାମିଲି ରାତି ଡିନର ଗୋଟେ ଜାଗାରେ କର୍ମା, ତାରପରେ କେକ୍ କାଟମା, ମ୍ୟୁଜିକ୍ ସିଷ୍ଟମର ବି ସେନ ବ୍ୟବସ୍ଥା କରାହେଇଛେ। ତ ଦେଖୁଁ, ଆଜି ପ୍ଲାନିଂ ଅଛେ। କେକ୍ ବି ମୁଇଁ ଆଣିକିରି ପୁରା ରେଡ଼ି ହେଇସାରିଲିନ, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ସବୁ ବନା ହେଇଛେ। 8 ବଜେ ପାଖାପାଖି ଟାଇମିଂ ଅଛେ, ଯିମା ସେନ୍କେ। ଆଉ ସମସ୍ତେ ଯଦି ପରମିସନ୍ ଦେବେ ବେଲେ ସମସ୍ତଙ୍କୁ ମୁଇଁ ଭିଡ଼ିଓରେ ବି କ୍ୟାପଚର୍ କର୍ମି ଆଉ ବ୍ଲଗ୍ ବନାମି ସେଠାନେ। ସୋ ଆଜି ଯେହେତୁ ଇୟର ଲାଷ୍ଟ ଡେ ନାଇଁ କାଁ, ମାନେ ବହୁତ ଖୁସି ବି ଲାଗୁଛେ ଆର୍ ଦୁଃଖ ବି ଲାଗୁଛେ। ଦୁଃଖ କାହେଁ ଲାଗୁଛେ, ଆମେ ବହୁତ ବିଷୟ 2021ରେ କରିଛୁ, ଯେନ୍ଟାକି କିଛିଟା ବିଷୟ ଆମେ ହରେଇଛୁ ବି, ସେଥିର୍ଲାଗି ବି ଟିକେ ଭଲ ଦୁଃଖ ଲାଗୁଛେ, କିନ୍ତୁ ଖୁସି ବି ଲାଗୁଛେ। ଆମେ ଏତ୍କି କୋଭିଡ଼ ଭଳିଆ ସିଚୁଏସନ୍ରେ ବି ସମସ୍ତେ ସର୍ଭାଇଭ୍ କରିକିରି ନାଇଁ କାଁ ଗୋଟେ ଇୟର୍ଟେ ମାନେ ଏଇଟା କମ୍ପ୍ଲିଟ୍ କରିକି ନୂଆ ଗୋଟେ ଇୟର୍ରେ ପଦାର୍ପଣ କରବାକେ ଯାଉଛୁ। ତ ମୋର୍ ସାଙ୍ଗେ ଆପଣମାନେ ଭିଡ଼ିଓରେ ବନି ରହୁନ୍। ଆଉ ଆଜି ଫୁଡ୍ ବ୍ଲଗ୍ ନାଇଁ ବନଉନ, କାଁ ହେଲେ ଟାଇମ୍ ହେତ୍କି ନାଇଁ ନ। ଏବେ ପାଖାପାଖି 8 ବଜେ ନାଇଁ କାଁ ଆମେ ସେନ୍କେ ଯିବାର ଅଛେ ମୋର୍ ଫ୍ରେଣ୍ଡ ଘରକେ। ତ ଆମର୍ ସାଙ୍ଗେ ଭିଡ଼ିଓରେ ବନି ରହୁନ୍। ସେନ୍କେ ଗଲେ କାଣା କେନ୍ତା କରୁଛୁ ଆମେ, କିଏ କିଏ ଅଛନ୍ ସେନ, କାଣା କେନ୍ତା କେକ୍ କଟା ହେବା, କାଣା ଡିନର୍ ଅର୍ଡ଼ର କରାହେଇଛେ, ଇ ପସିବୁଲ୍ ମୁଇଁ ଭିଡ଼ିଓରେ ସବୁ ଇନକ୍ଲୁଡ଼ କରମି ଆର୍ ଆପଣମାନଙ୍କୁ ଦେଖାମି। ହ୍ୟାଲୋ ଗାଇସ୍, ଏଇଟା ଆମେ ସମସ୍ତେ ପାଖାପାଖି ରେଡ଼ି ହେଇଗଲୁନ ଆଉ ବାହାରୁଛୁ ଏବେ ଏଇଟା ଯିବାର ଲାଗି ପାର୍ଟିକେ। ତ ଏଇଟା ଦେଖୁନ୍, ଆମର ମିଷ୍ଟର ଆରବ କୁମାର ବି ଅଲମୋଷ୍ଟ ରେଡ଼ି। ଚଲୋ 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 ଆରବ, ଚଲୋ ଚଲୋ ଚଲୋ। ଆଉ ଯୋଉ ଯିମା ସେନ ଦେଖମା କେନ୍ତା କାଣା ସବୁ ପ୍ରସ୍ତୁତି ହେଇଛେ ଯେ। ଆମର ସାଙ୍ଗେ ଭିଡ଼ିଓରେ ବନି ରହୁନ୍।
नहीं, उनको थोड़ा काट लेने दो।
हाँ, काटो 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 काटो। हाँ, अरे लाइट ये कैंडल जलाई नहीं यार।
दूर हो जा, फेस दूर।
विवान, विवान बेटा,
दूर हो विवान।
लेना भैया, जल्दी से।
इसे देखना विवान।
हाँ।
ए काटो काटो।
आरव, आरव, आरव तो डर रहा है।
Happy to you. बस बस, हो गया, हो गया, हो गया।
आप सभी को नए साल की हार्दिक शुभकामनाएं। Happy New Year.
ଆଉ ଏଇଟା କେକ୍ କଟିଂ ସରିଲା ପରେ ଏଇଟା ଆର ଦେଖୁନ୍, ଏଇଟା ଖେଲା ବୁଲା ତାର ଚାଲିଛେ। ରାତିରେ ପାଖାପାଖି 12:30, 1 ବଜେ ଆଡ଼କେ ସମସ୍ତେ ପାଖାପାଖି ଇଏ ହେଲେନ, କିନ୍ତୁ ପୁରା ପିଲାଟା ତାର ବ୍ୟାଟେରୀ ବି ଚାର୍ଜ ଅଛେ ତେଲ। और खाने में ये आपका तंदूरी रोटी था, उसके साथ वेज बिरयानी और रायता था और कुछ सलाद था। देखिए।
पानी जिसको लगे वो ले लेना, मैं तो मेरा ले लिया।
ये क्या है, रोटी क्या है?
रोटा है, शिफ्ट रोटा है।
ये देखिए, ये देखिए। ଆଉ ଏଇଟା ପାର୍ଟିର ଲାଷ୍ଟ ଟାଇମ୍ ହେଲାନ, ପାଖାପାଖି 1:30 ବାଜଲାନ। ଆଉ ଏଇଟା ଆମେ ସମସ୍ତେ ଲାଷ୍ଟରେ ଚାହା ପିଇକିରି ନେକା ତାପରେ ୱାଇଣ୍ଡ ଅପ୍ କର୍ମୁ ଆଉ ଘରକେ ଯିବାର ପ୍ଲାନିଂ ଚାଲିଛି। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ, ଆପଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋର ସାଙ୍ଗେ ଯୋଡ଼ି ରହିଲେ, ମୋର ଭିଡ଼ିଓରେ ଦେଖିଲେ। ସୋ ଆଜି ଲାଗି ଏତ୍କି, କାଲି ଫିର୍ ନୂଆ ଭିଡ଼ିଓ ନେଇ ଆମା। Thank you.